ସେ ଥିଲେ ପ୍ରଫୁଲ୍ଲ। ସଦା ପ୍ରଫୁଲ୍ଲିତ ମନରେ କରୁଥିଲେ ନୀତିଦିନିଆ କାମ। ଆସିକା ବିଜୁ ଜନତା ଦଳର କାର୍ଯ୍ୟାଳୟ ଥିଲା ତାଙ୍କର ଶେଷ ଜୀବନର ଅତି ପରିଚିତ ସ୍ଥାନ। ଖାଇବା, ବସିବା, ଉଠିବାଠାରୁ ଆରମ୍ଭ କରି ବିଜେଡି କାର୍ଯ୍ୟାଳୟର ସମସ୍ତ ପ୍ରକାର କାମ କରୁଥିଲେ ପ୍ରଫୁଲ୍ଲ। ଖାଦ୍ୟ ନଳୀଜନିତ ସମସ୍ୟା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପ୍ରଫୁଲ୍ଲ। ଆସିକା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆସିକା ବିଜେଡିର ଏହି ସକ୍ରିୟ ସଦସ୍ୟ ପ୍ରଫୁଲ୍ଲ କୁମାର ଦାସଙ୍କ ଦ୍ୱାଦଶାହ ଆସିକା ବିଜେଡି ପକ୍ଷରୁ ସ୍ମୃତିଚାରଣ ସଭା ଆସିକା କଳିଙ୍ଗ ରୋଡସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ବହୁ ଜ୍ଞାନୀ ଗୁଣୀମାନଙ୍କ ଉପସ୍ଥିତିରେ ସତ୍ସଙ୍ଗ ମଧ୍ୟ କରାଯାଇଥିଲା। ଏହି ସଭାକୁ ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁ ପ୍ରଫୁଲ୍ଲଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଏହି ସଭାରେ ବରିଷ୍ଠ ବିଜେଡି ନେତା ଭଗବାନ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ଦିଲ୍ଲୀପ କୁମାର ପାଣିଗ୍ରାହୀ, ବିଜେଡି ଉପସଭାପତି ଅଭିମନ୍ୟୁ ନାହକ, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦୋରା, ଆତ୍ମାର ସଭାପତି ରାଜେଶ ପଟ୍ଟନାୟକ, ମହିଳା ସଭାନେତ୍ରୀ ତଥା ପୂର୍ବତନ କାଉନସିଲର ଏମ୍ ରଶ୍ମିତା ସେନାପତି, ହରିଡ଼ାପଦର ସମିତି ସଭ୍ୟ ତ୍ରିନାଥ ବେହେରା, ଆଇନଜୀବୀ ବି ମୋହନ ରାଓ ଦୋରା, ଆଇନଜୀବୀ ସୂର୍ଯ୍ୟପ୍ରକାଶ ରାଓ, କାଉନସିଲର ଲାଲୁ ଜେନା, କାଉନସିଲର ନିଗମାନନ୍ଦ ରାଉତ, ପ୍ରତାପ ପ୍ରଧାନ, ବିଜେଡି ଯୁବନେତା ଶଙ୍କର ସେଠୀଙ୍କ ସମେତ ବହୁ ବ୍ୟକ୍ତିତ୍ୱ ଏହି ସଭାରେ ପ୍ରଫୁଲ୍ଲଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ପ୍ରଥମେ ଶୋକସଭା, ପରେ ସତ୍ସଙ୍ଗ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଫୁଲ୍ଲ ଜଣେ ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ। ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।